ବରଗଡ଼ରେ କୋଲକାତା ପୋଲିସ। ବରଗଡ଼ର ସୁନାଗହଣା ବ୍ୟବସାୟୀ ହେମନ୍ତ ବର୍ମାଙ୍କୁ ଉଠାଇ ନେଲା କୋଲକାତା ପୋଲିସ। ନାନୱାର ଜୁଏଲର୍ସର ମାଲିକ ହେମନ୍ତ ବର୍ମା କୋଲକାତାରୁ ଲକ୍ଷାଧିକ ଟଙ୍କାର ସୁନା ଆଣି ଟଙ୍କା ଦେଇନଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ତାଙ୍କ ନାଁରେ କୋଲକାତା ଥାନାରେ ମାମଲା ରୁଜୁ ହୋଇଥିଲା। କୋଲକାତା ପୋଲିସ ବରଗଡ଼ ପୋଲିସ ସହାୟତାରେ ହେମନ୍ତ ବର୍ମାଙ୍କୁ ଉଠାଇ ନେଇଛି। ବରଗଡ଼ ପ୍ରତିଷ୍ଠିତ ସୁନା ବେପାରୀଙ୍କୁ କୋଲକାତା ପୋଲିସ ଉଠାଇ ନେବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଇଏ ବ୍ୟବସାୟୀ ଜଣକ କ'ଣ ରହିଛି, ପଇସା ସୁନା ଆଣିଥିଲେ ଏବଂ ଟଙ୍କା ଦେଇନଥିଲେ, ପୁରା ସତ୍ୟାସତ୍ୟ ଘଟଣାର କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ବରଗଡ଼ ସହରରେ ଥିବା ଦାନୱାର ଜୁଏଲର୍ସର ମାଲିକ ହେମନ୍ତ ବର୍ମାଙ୍କୁ ଭୋର ସକାଳ ସମୟରେ କୋଲକାତା ପୋଲିସ ଉଠେଇ ନେଇଛି। ତ ଯେଉଁଭଳି ଭାବରେ ଯାହା ଚର୍ଚ୍ଚା ଚାଲିଛି ଯେ ଏ ସୁନା ଦୋକାନୀ କୋଲକାତାର ଏକ ଦୋକାନରୁ ସୁନା କାରବାର କରନ୍ତି, ସୁନା ଗହଣା ଆଣି ଏଠାରେ ବିକ୍ରି କରନ୍ତି। ତ ଯୋଉ ବ୍ୟବସାୟିକ କାରଣରୁ ନେଇ ପଇସା ଦେନ ଲେନକୁ ନେଇ ଏଭଳି ଏକ ଘଟଣା ଘଟିଛି, ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଯେ କୋଲକାତା ପୋଲିସ ଯେଉଁଭଳି ଭାବରେ ହେମନ୍ତ ବର୍ମାଙ୍କୁ ଉଠାଇ ନେଇଛି, ଏହାର କାରଣ ହଉଛି କୋଲକାତାର ଏକ ଜୁଏଲାରୀ ଦୋକାନ ହେମନ୍ତ ବର୍ମାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ କୋଲକାତାର ଏଇ ଅଭିଯୋଗକୁ ନେଇ ଆଜି ଭୋର ସକାଳୁ କୋଲକାତା ପୋଲିସ ପହଞ୍ଚିଥିଲେ ଏବଂ ଏସ୍ଆଇ ପ୍ରଶାନ୍ତ କର, ଏସ୍ଆଇ କବିତା ସାମନ୍ତ ପ୍ରମୁଖ ଏହି ଟିମରେ ଥିଲେ ଏବଂ ଭୋର ସକାଳୁ ସୁନା ବେପାରୀ କୁ ଯୋଉ ରହିଛି ହେମନ୍ତ ବର୍ମାଙ୍କୁ ଉଠାଇ ନେଇଛନ୍ତି। କିନ୍ତୁ ଯଦି କୌଣସି ପ୍ରକାରର ତଥ୍ୟ ଏ ପର୍ଯ୍ୟନ୍ତ ପ୍ରତିକ୍ରିୟା ମାଧ୍ୟମରେ ମିଳିନାହିଁ। କିନ୍ତୁ ଆମେ ଯଦି କହିପାରିବା, ବରଗଡ଼ର ଏକ ବଡ ଖବର, ଗୋଟେ ସୁନା ଦୋକାନର ବ୍ୟବସାୟୀ ହେମନ୍ତ ବର୍ମାଙ୍କୁ କୋଲକାତା ପୋଲିସ ଉଠାଇ ନେଇଛି। ଆଉ ଏହା ନିଶ୍ଚିତ ଭାବରେ ସୁନା ଗହଣା ଯୋଉ କାରବାର ରହିଛି, ଏଥିରେ ଟଙ୍କା ଦେନ ଲେଣକୁ ନେଇ ଏଭଳି ଏକ ଅଭିଯୋଗ ଆସିଥିଲା। ତାହାକୁ ନେଇ କୋଲକାତା ପୋଲିସ ଆସି ଆଜି ହେମନ୍ତ ବର୍ମାଙ୍କୁ ଉଠାଇ ନେଇଥିବା ଚର୍ଚ୍ଚା ଜୋର ଧରିଛି ବରଗଡ଼ରେ।
ବିଲକୁଲ, ଏ ଚର୍ଚ୍ଚା ଜୋର ଧରିଛି ଏବଂ ପଚରାଉଚରା ମଧ୍ୟ କରାଯାଉଛି। ଦାନୱାର ଜୁଏଲର୍ସର ମାଲିକ ହେମନ୍ତ ବର୍ମାଙ୍କୁ କୋଲକାତା ପୋଲିସ ଉଠାଇ ନେଇଛି ବରଗଡ଼ ପୋଲିସ ସହାୟତାରେ। ଧନ୍ୟବାଦ ଆପଣଙ୍କୁ। ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।